ଦିଲ୍ଲୀ ଏନସିଆରରେ ବଡ଼ ଧରଣର ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 6.1। ଭୂମିକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନ। ଜମ୍ମୁ କାଶ୍ମୀର, ପଞ୍ଜାବ ଓ ହରିୟାଣା ସମେତ ଉତ୍ତର ଭାରତରେ ଭୂମିକମ୍ପ ଅନୁଭୂତ। ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବିରେ ଏକାମ୍ରବାସୀ ଏକାଠି। ଲିଙ୍ଗରାଜ ମନ୍ଦିର ଆଗରେ ଜଳିଲା ହଜାର ହଜାର ଦୀପ। ତୁରନ୍ତ ଉପନିୟମ ହଟାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଦାବି। କେନ୍ଦ୍ର ସହ ଆଲୋଚନା ପାଇଁ ଓଡ଼ିଶାର ସବୁ ସାଂସଦଙ୍କୁ ନବୀନଙ୍କ ଅପିଲ। ଧର୍ମେନ୍ଦ୍ର କହିଲେ, ଆଲୋଚନାରେ ସମାଧାନ ପାଇଁ କେନ୍ଦ୍ର ପ୍ରତିଶ୍ରୁତିବଦ୍ଧ। କାଳିଆ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ପଠାଗଲା ଆଉ ଏକ କିସ୍ତି। 53 ଲକ୍ଷ ହିତାଧିକାରୀଙ୍କ ପାଖକୁ ଗଲା 1272 କୋଟି ଟଙ୍କା। ହିତାଧିକାରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। 2019 ନିର୍ବାଚନରେ ଗେମ୍ ଚେଞ୍ଜର ଥିଲା କାଳିଆ। କୋଟିଆ ମାମଲାରେ ଓଡ଼ିଶାର ଆବେଦନ ଉପରେ ଆନ୍ଧ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ନିର୍ଦ୍ଧାରିତ ସମୟ ଭିତରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ଶୁକ୍ରବାର ହେବ ପରବର୍ତ୍ତୀ ଶୁଣାଣି। ଏପଟେ ମତଦାନ ପାଇଁ ପହଞ୍ଚିଲେ ଆନ୍ଧ୍ରର ପୋଲିଂ ପାର୍ଟି। ପିପିଲି ବିଧାନସଭା ଉପନିର୍ବାଚନ ପୂର୍ବରୁ ସରପଞ୍ଚ ଉପନିର୍ବାଚନରେ ବିଜେଡିର ପାୱାର ଶୋ। ଦଳର ତୁଙ୍ଗ ନେତାଙ୍କ ପ୍ରଚାର। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଲା ବିଜେପି। ଅଭିଯୋଗକୁ ବିଜେଡିର ଖଣ୍ଡନ।